ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜେଡ୍+ ସୁରକ୍ଷା ପ୍ରତ୍ୟାହାର କରିଛନ୍ତି ପଞ୍ଜାବ ସରକାର। ପଞ୍ଜାବର ଭଗବନ୍ତ ମାନ ସରକାର ରାଘବଙ୍କୁ ପ୍ରଦାନ କରାଯାଇଥିବା ଜେଡ୍+ ବର୍ଗର ସୁରକ୍ଷା ପ୍ରତ୍ୟାହାର କରିନେଇଛନ୍ତି। ଆମ୍ ଆଦମୀ ପାର୍ଟି ରାଜ୍ୟସଭାରେ ଦଳର ଉପନେତା ପଦରୁ ରାଘବଙ୍କୁ ହଟାଇବାର କିଛି ଦିନ ପରେ ପଞ୍ଜାବ ସରକାରଙ୍କ ଏଭଳି ପଦକ୍ଷେପ ଏବେ ସମସ୍ତଙ୍କୁ ଚକିତ କରିଦେଇଛି। ଯାହା ସୂଚନା ରହିଛି କି ଏବେ କେନ୍ଦ୍ର ସରକାର ରାଘବ ଚଡ୍ଡାଙ୍କୁ ଜେଡ୍+ ସୁରକ୍ଷା ପ୍ରଦାନ କରିବେ। ତେବେ ପଞ୍ଜାବ ରାଜନୀତି କ୍ରମଶଃ ଅସ୍ଥିର ହେବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ଏହି ନିଷ୍ପତ୍ତି ଗତ ସପ୍ତାହରେ ନିଆଯାଇଛି ଏବଂ ଦଳୀୟ ନେତୃତ୍ୱ ସହିତ ତାଙ୍କର ବଢୁଥିବା ମତଭେଦକୁ ଏକ ସନ୍ଦର୍ଭ ଭାବରେ ଦେଖାଯାଉଛି। ତଥାପି କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ସୁରକ୍ଷା ପ୍ରଦାନ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ବର୍ତ୍ତମାନ ଆନୁଷ୍ଠାନିକ କେନ୍ଦ୍ରୀୟ ସୁରକ୍ଷା ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଦିଲ୍ଲୀ ପୋଲିସକୁ ତାଙ୍କ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଆମ୍ ଆଦମୀ ପାର୍ଟି ଭିତରେ ଚାଲିଥିବା ଏହି ବିବାଦ ରାଜନୈତିକ ମହଲରେ ନୂତନ ବିତର୍କ ସୃଷ୍ଟି କରିଛି। ସମ୍ପ୍ରତି ଦଳ ରାଘବ ଚଡ୍ଡାଙ୍କୁ ରାଜ୍ୟସଭାରେ ଉପନେତା ପଦରୁ ହଟାଇବା ପରେ ଏହି ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ଦେଇ ଚଢା କହିଛନ୍ତି ଯେ ସେ ପରାସ୍ତ ହୋଇନାହାନ୍ତି, ବରଂ ତାଙ୍କୁ ଚୁପ୍ କରିବାକୁ ଚେଷ୍ଟା କରାଯାଉଛି। ଏହି ବୟାନକୁ ଦଳୀୟ ନେତୃତ୍ୱ ବିରୋଧରେ ଏକ ସିଧାସଳଖ ବାର୍ତ୍ତା ଭାବରେ ଦେଖାଯାଉଥିଲା। କିଛି ଦଳୀୟ ନେତା ଚଢାଙ୍କୁ ସଂସଦରେ ପଞ୍ଜାବ ସମ୍ବନ୍ଧୀୟ ପ୍ରସଙ୍ଗଗୁଡ଼ିକୁ ପ୍ରଭାବଶାଳୀ ଭାବରେ ଉଠାଇବାରେ ବିଫଳ ହେବା ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଆକ୍ରମଣାତ୍ମକ ମନୋଭାବ ଗ୍ରହଣ କରିବା ପରିବର୍ତ୍ତେ ନରମ ଜନସମ୍ପର୍କ ଉପରେ ଅଧିକ ଧ୍ୟାନ ଦେବା ଅଭିଯୋଗ କରିଛନ୍ତି। ଏହି ଅଭିଯୋଗଗୁଡ଼ିକ ଦଳ ଏବଂ ଚଡ୍ଡାଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ଖରାପ କରୁଥିବା ପରି ମନେ ହେଉଛି। ରାଘବ ଚଡ୍ଡା ଏହି ସମସ୍ତ ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ସଂସଦରେ ତାଙ୍କର କାମ କେବଳ ହଙ୍ଗାମା ସୃଷ୍ଟି କରିବା ନୁହେଁ, ବରଂ ଜନସ୍ୱାର୍ଥର ପ୍ରସଙ୍ଗ ଉଠାଇବା। ଏହି ସମୟରେ ଚଢା ସୋସିଆଲ ମିଡିଆରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଛନ୍ତି। ସେ ତାଙ୍କ କାମକୁ ପ୍ରଦର୍ଶିତ କରି ଏବଂ ଦଳ ପକ୍ଷରୁ ସମାଲୋଚନାର ଜବାବ ଦେଇ ଅନେକ ଭିଡିଓ ଏବଂ ପୋଷ୍ଟ ସେୟାର କରିଛନ୍ତି। ଏହା ସହିତ ରାଘବ ଚଡ୍ଡା ନେଭର ଆଉଟସାଇନ୍ ଦ ମାଷ୍ଟର ନାମକ ଏକ ପୁସ୍ତକର ଏକ ଅଧ୍ୟାୟର ଫଟୋ ମଧ୍ୟ ସେୟାର କରିଛନ୍ତି, ଯାହାକୁ ଅନେକ ଲୋକ ଅରବିନ୍ଦ କେଜରିୱାଲଙ୍କ ଉପରେ ପରୋକ୍ଷ ଭାବରେ ମନ୍ତବ୍ୟ ଦେଖୁଛନ୍ତି ଏବଂ ବର୍ତ୍ତମାନର ଘଟଣାକ୍ରମ ସୂଚାଇ ଦେଉଛି ଯେ ଭବିଷ୍ୟତରେ ଆପ୍ ଭିତରେ ରାଜନୈତିକ ସମୀକରଣ ଆହୁରି ପରିବର୍ତ୍ତନ ହୋଇପାରେ।